ଗଞ୍ଜାମ ଚିକିଟି କେରାଣ୍ଡିମାଳ ପର୍ବତ ଟାମଣା ଘାଟି ନିକଟରେ ଦେଖିବାକୁ ମିଳିଛି କଲରାପତରିଆ ବାଘ। ଏନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ବାଘଟି ଜଙ୍ଗଲ ଭିତରେ ଠିଆ ହୋଇଥିବାର ଭିଡିଓ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଯଦିଓ ବାଘଟି ସ୍ପଷ୍ଟ ଭାବରେ ବାରି ହୋଇପାରୁନାହିଁ, ଏହାର ଚାଲିବା ବା ଦୌଡ଼ିବା ଶୈଳୀକୁ ଦେଖି ଏହାକୁ କଲରାପତରିଆ ବାଘ ବୋଲି ଅନୁମାନ କରାଯାଉଛି। ଭାଇରାଲ ଭିଡିଓଟିକୁ ଘଟକେଶ୍ୱର ପ୍ରୋଜେକ୍ଟ ଦାୟିତ୍ୱରେ ଥିବା ଯନ୍ତ୍ରୀ ଅଧିକ ଅନୁଧ୍ୟାନ ପାଇଁ ବ୍ରହ୍ମପୁର ଡିଏଫ୍ଓଙ୍କ ନିକଟକୁ ପଠାଇଛନ୍ତି। ବ୍ରହ୍ମପୁର ଡିଏଫ୍ଓଙ୍କୁ ଯୋଗାଯୋଗ କରିବାକୁ ସେ କହିଛନ୍ତି। ଜଙ୍ଗଲରେ କଲରାପତରିଆ ବାଘ ରହିବା ସ୍ୱାଭାବିକ କଥା। ବନ ବିଭାଗ ସ୍ଥିତି ଉପରେ ନଜର ରଖିଛି।
ଏ କଲରାପତରିଆ ବାଘର ଭିଡ଼ିଓ ଭାଇରାଲ ହେବା ପରେ ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି ଏବଂ ଲୋକମାନଙ୍କ ଭିତରେ ବିଭିନ୍ନ ଚର୍ଚ୍ଚା ହେଉଛି ଏବଂ ଗୋଟେ ଭୟ ସୃଷ୍ଟି ହୋଇଛି ସମସ୍ତଙ୍କ ମନରେ ଯେ ଏ କଲରାପତରିଆ ବାଘ ରହୁଛି କେଉଁଠି, ଗଞ୍ଜାମ ଚିକିଟି ଜଙ୍ଗଲକୁ କେଉଁଠୁ ଆସିଲା ନା ପୂର୍ବରୁ ଏଠି ଥିଲା। କେରାଣ୍ଡିମାଳ ପର୍ବତ ଟାମଣା ଘାଟି ନିକଟରେ ଏଇ କଲରାପତରିଆ ବାଘକୁ ଦେଖିବାକୁ ମିଳିଛି। ଏନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଭିଡ଼ିଓର ସତ୍ୟତାକୁ ନେଇ ଯାଞ୍ଚ ଆରମ୍ଭ ହୋଇଛି। ସତ୍ୟନାରାୟଣ ପାଢ଼ୀ ଆମ ପ୍ରତିନିଧି ରହିଛନ୍ତି ସୂଚନା ସହିତ ଏ ସମ୍ପର୍କରେ। ସତ୍ୟନାରାୟଣ, ପ୍ରଥମେ କୁହନ୍ତୁ ଏ ଭିଡ଼ିଓର ସତ୍ୟତା କେତେ?
ହଁ, ଦେଖନ୍ତୁ ମନୋଜ, ଯେହେତୁ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି ଏଇ ଯୋଉ ଭିଡିଓ ରହିଛି, ଏ ଭିଡିଓ କୁହାଯାଉଛି ଯେ ଘଟକେଶ୍ୱର ପ୍ରକଳ୍ପ ଇଲାକା ଯୋଉ ରହିଛି, ଆମର ଯୋଉ ଟାମଣା ଘାଟି ରହିଛି, ସେଇ ଇଲାକାରେ ଏଇ ଭିଡିଓ ବୋଲି କୁହାଯାଉଛି। ଗତକାଲି ଯେହେତୁ ଏଇ ଭିଡିଓ ଭାଇରାଲ ହେବାରେ ଲାଗିଥିଲା, ଏ ନେଇ ଆମେ ବନ ବିଭାଗ ସହିତ ଯୋଗାଯୋଗ କରିଥିଲୁ। ବନ ବିଭାଗ ଡିଏଫଓ କହିଥିଲେ ଯେ ଜଙ୍ଗଲରେ ବାଘ ରହିଛି ସତ, କିନ୍ତୁ ସେଇ ଭିଡିଓଟି ସେଠାକାର ନା, ଆମେ ତଦନ୍ତ କରୁଛୁ। ପୂର୍ବରୁ ମଧ୍ୟ ଯେହେତୁ ନଦୀରେ ରହିଛି, ସେଇ ରାସ୍ତା ଦେଇ ବାଘ ଯାତାୟାତ କରିବାର। ମନୋଜ।
ସତ୍ୟନାରାୟଣ, ଯୋଉ ସ୍ପଟଟି ଯୋଉଠି ବାଘ ବୁଲୁଛି ବସିଛି, ସେଇ ଯୋଉ ସ୍ପଟଟି ଅଛି ସେଇଟା ସେଇ ଜାଗା ତ କେରାଣ୍ଡିମାଳ ପର୍ବତମାଳା ଯୋଉ କୁହାଯାଉଛି ସେଇ ଏରିଆର ତ, ପର୍ବତ ଅଞ୍ଚଳର ତ?
ହଁ, ଦେଖନ୍ତୁ, ସେ ଭିଡିଓରୁ ଆମେ ଯୋଉ ଶୁଣୁଥିଲୁ ଭଏସ ମଧ୍ୟ କିଛି ଲୋକ କହୁଥିଲେ ଯେ ଏଠାରେ ଯଦି ବାଘ ରହିବ ତାହେଲେ ଆମେ ଏହି ସ୍ଥାନ ଛାଡି ଚାଲିଯିବୁ। ତ ଆମେ ଯେହେତୁ ସେ ଅନୁମାନ କରୁଛୁ, ଯୋଉ ଘଟକେଶ୍ୱର ପ୍ରକଳ୍ପ ରହିଛି ସେଠାରେ ଲୋକମାନେ ବାହାର ରାଜ୍ୟରୁ ମଧ୍ୟ ଆସି ଲୋକମାନେ କାର୍ଯ୍ୟ କରୁଛନ୍ତି। ଯେତେବେଳେ ସେ ଭିଡିଓଟି ଘଟକେଶ୍ୱର ପ୍ରକଳ୍ପ ଯନ୍ତ୍ରୀଙ୍କ ନିକଟରେ ପହଞ୍ଚିଥିଲା, ସେ ଭିଡିଓଟିକୁ ସେ ଡିଏଫଓଙ୍କୁ ପଠାଇଥିଲେ। ଡିଏଫଓଙ୍କୁ ପଠାଇବା ସହିତ ଡିଏଫଓଙ୍କୁ ମଧ୍ୟ କହିଥିଲେ ଏହାର ସତ୍ୟତା ଯାଞ୍ଚ କରାଯାଉ ମଧ୍ୟ କହିଥିଲେ। ଡିଏଫଓ ବନ ବିଭାଗ ଆ ଉପରେ ନଜର ରଖିଛି। ଦେଖନ୍ତୁ ମନୋଜ, ଯଦି ଘଟଣାଟି ସତ ହୋଇଥିବ ତାହେଲେ ବନ ବିଭାଗ ଲୋକଙ୍କୁ ସଚେତନତା କରିବା ସହିତ ସତର୍କତା ଜାରି କରିବା ନିୟମ ରହିଛି। ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କଣ ରହୁଛି ବନ ବିଭାଗର ଦେଖିବା ନଜର ହେଲା ମନୋଜ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ସତ୍ୟନାରାୟଣ ଏ ସମସ୍ତ ସୂଚନା ପାଇଁ। ଏବଂ ଏ ଭିଡ଼ିଓଟି ଭାଇରାଲ ହେବା ପରେ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି ଏବଂ ସ୍ଥାନୀୟ ଲୋକମାନେ ଟିକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି ଯେ କ'ଣ ହେବ ଆଗକୁ। କିନ୍ତୁ ଏ ଭିଡ଼ିଓରେ ସତ୍ୟତା କେତେ ରହିଛି, ବାଘ ସେ ଅଞ୍ଚଳରେ ଅଛି କି ନାହିଁ, ଭିଡ଼ିଓଟି ଡିଏଫଓଙ୍କ ନିକଟକୁ ଯାଇଛି, ଯାଞ୍ଚ କରାଯାଉଛି ଏବଂ ସେ ସ୍ପଷ୍ଟ କରିବା ପରେ ଆଗକୁ କ'ଣ ପଦକ୍ଷେପ ନେଉଛି ବନ ବିଭାଗ ତାକୁ ଅପେକ୍ଷା।